ଦର୍ଶକ ବନ୍ଧୁ, ଦିଲ୍ଲୀରେ ଚାଷୀ ଆନ୍ଦୋଳନ ଯୋଗୁଁ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେବା ପରେ ସୁପ୍ରିମକୋର୍ଟରେ ହୋଇଥିବା ଏକ ଆବେଦନର ଶୁଣାଣି କରି ଅଗଷ୍ଟ 2021 ମସିହାରେ ସୁପ୍ରିମକୋର୍ଟ କହିଥିଲେ, ବନ୍ଦ ପାଳନ କାହାର ମୌଳିକ ଅଧିକାର ନୁହେଁ। ବନ୍ଦ ପାଳନ କାହାର ମୌଳିକ ଅଧିକାର ନୁହେଁ। ସମ୍ବିଧାନର ଅନୁଚ୍ଛେଦ 19 କ ମଧ୍ୟ ସମାନ କଥା କହୁଛି। ଗଣତନ୍ତ୍ରରେ ସମସ୍ତଙ୍କୁ ପ୍ରତିବାଦ ଆଉ ଧର୍ମଘଟ କରିବାର ଅଧିକାର ରହିଛି। ସମ୍ବିଧାନ ଏହି ଅଧିକାର ଦେଇଛି, ଆପଣ ଧର୍ମଘଟ କରିପାରିବେ, କିନ୍ତୁ ଧର୍ମଘଟ ଯୋଗୁଁ ଯେମିତି ଆଉ କାହାର କୌଣସି କ୍ଷତି ନ ହୁଏ ତା ଉପରେ ନଜର ଦେବା ପାଇଁ ସରକାର ଆଉ ପୋଲିସକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଗତ ବର୍ଷ ନଭେମ୍ବର ମାସରେ ମମିତା ମେହେର କେସ୍ରେ ଯେତେବେଳେ କଂଗ୍ରେସ ରାଜ୍ୟବ୍ୟାପୀ ବନ୍ଦ ଡାକରା ଦେଇଥିଲା ଦର୍ଶକ ବନ୍ଧୁ, ସେତିକି ବେଳେ ଓଡ଼ିଶା ହାଇକୋର୍ଟ ମଧ୍ୟ ସମାନ ରାୟ ଦେଇଥିଲେ। କହିଥିଲେ ବନ୍ଦ ନୁହେଁ, କେବଳ ହରତାଲ କରାଯାଇପାରିବ, କାହାକୁ ଜବରଦସ୍ତ ଅଟକାଯାଇପାରିବ ନାହିଁ, ରେଲ ରୋକ, ରାସ୍ତା ରୋକ କରାଯାଇପାରିବ ନାହିଁ। ଏପରିକି ଆନ୍ଦୋଳନକାରୀମାନେ ଦୋକାନ ବଜାର ମଧ୍ୟ ଜୋର ଜବରଦସ୍ତ ବନ୍ଦ କରିପାରିବେ ନାହିଁ। ସୁପ୍ରିମକୋର୍ଟ ହାଇକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ବି ଆଜି ଦେଶର ବିଭିନ୍ନ ସ୍ଥାନରୁ ବନ୍ଦର ଚିତ୍ର ଆସୁଛି। ଦର୍ଶକ ବନ୍ଧୁ, ବନ୍ଦ ପାଳନ ଯୋଗୁଁ ଗାଡ଼ି ଆଉ ରେଳ ଚଳାଚଳ ସ୍ୱାଭାବିକ ହୋଇନଥିଲା। ଗାଡ଼ି ଚଳାଚଳ ନ କରିବାରୁ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ମୁଁ ସାରା ଦେଶର କଥା କହୁଛି। ବିଭିନ୍ନ ସ୍ଥାନରେ ସ୍କୁଲ କଲେଜ ବନ୍ଦ କରିବାକୁ ବାଧ୍ୟ ହୋଇଥିଲେ କର୍ତ୍ତୃପକ୍ଷ। ପରୀକ୍ଷାକୁ ବି ବାତିଲ କରାଯାଇଛି। ପେଟ୍ରୋଲ ପମ୍ପରେ ତେଲ ମିଳୁନାହିଁ। ଲୋକମାନେ ତେଲ ପକାଇବା ପାଇଁ ପମ୍ପ ନିକଟକୁ ଆସି ଫେରି ଯାଉଥିଲେ। କେହି କେହି ପମ୍ପ ନିକଟରେ ବିକ୍ରି ହେଉଥିବା ତେଲକୁ ଉଚ୍ଚା ଦରରେ କିଣିବା ପାଇଁ ବାଧ୍ୟ ହେଉଥିଲେ। ଦୋକାନ ବଜାର ନ ଖୋଲିବାରୁ ବି ସମସ୍ୟା ସୃଷ୍ଟି ହୋଇଥିଲା। ବ୍ୟାଙ୍କ ଆଉ ଡାକଘର ବନ୍ଦ ଯୋଗୁଁ ଅନେକ ଜରୁରୀକାଳୀନ ସେବା ମଧ୍ୟ ପ୍ରଭାବିତ ହୋଇଛି। ଓଡ଼ିଶାରେ ବନ୍ଦର ପ୍ରଭାବ ସେତେଟା ଦେଖିବା ପାଇଁ ମିଳିନଥିଲେ ବି କେରଳ, ତାମିଲନାଡୁ, ପୁଡୁଚେରୀ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଆସାମ, ଝାଡ଼ଖଣ୍ଡ ଭଳି ସ୍ଥାନରେ ବନ୍ଦର ଜବରଦସ୍ତ ପ୍ରଭାବ ଦେଖିବା ପାଇଁ ମିଳିଥିଲା। ଦରଦାମ ବୃଦ୍ଧି, ରାଷ୍ଟ୍ରୀୟ ସଂସ୍ଥାର ଘରୋଇକରଣକୁ ବିରୋଧ, ଏମିତି ଅନେକ ଗୁଡ଼ିଏ ଦାବି ନେଇ ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ ଆଜିଠୁ 2 ଦିନିଆ ଦେଶବ୍ୟାପୀ ଧର୍ମଘଟ ପାଳନ କରାଯାଉଛି। ବନ୍ଦ ପାଳନକୁ ନେଇ କେରଳ ହାଇକୋର୍ଟ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ ବାମପନ୍ଥୀ ସରକାର ଥିବାରୁ ଆନ୍ଦୋଳନକୁ ସମର୍ଥନ କରି ଯେମିତି କୌଣସି ସରକାରୀ କର୍ମଚାରୀ ଆନ୍ଦୋଳନରେ ସାମିଲ ନ ହୁଅନ୍ତି ତା ଉପରେ ନଜର ଦେବା ପାଇଁ ରାଜ୍ୟ ସରକାରଙ୍କୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶ ପରେ କେରଳ ସରକାର ସରକାରୀ କର୍ମଚାରୀମାନଙ୍କୁ ଆନ୍ଦୋଳନରେ ସାମିଲ ନ ହେବା ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଦୀର୍ଘ 2 ବର୍ଷ ହେଲା କରୋନା ମହାମାରୀ ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଥିଲା। ଲକଡାଉନ, ସଟଡାଉନ ଯୋଗୁଁ ଲକ୍ଷ ଲକ୍ଷ ଲୋକ ଚାକିରି ହରାଇଥିଲେ। ଦୋକାନ ବଜାର ଦୀର୍ଘ ଦିନ ଧରି ବନ୍ଦ ରହିଥିଲା, ଯେଉଁଥିପାଇଁ ରୋଜଗାର ପ୍ରଭାବିତ ହୋଇଥିଲା। ଏବେ ସଂକ୍ରମଣ କମିବାରୁ ଯେତେବେଳେ ପୁଣି ଥରେ ଜନଜୀବନ ସ୍ୱାଭାବିକ ହେଉଛି, ଦୋକାନ ବଜାର ଆସ୍ତେ ଆସ୍ତେ ଖୋଲୁଛି, କଳକାରଖାନା ପୁଣି ଥରେ ଚାଲୁ ହେଉଛି, ଲୋକଙ୍କୁ ଧୀରେ ଧୀରେ ରୋଜଗାର ମିଳିବା ଆରମ୍ଭ ହୋଇଛି, ସ୍କୁଲ କଲେଜ ଖୋଲିଛି, ପିଲାଙ୍କ ପାଠପଢ଼ା ଆରମ୍ଭ ହୋଇଛି, ସମ୍ପୂର୍ଣ୍ଣ ରୂପେ ହୁଏତ ପାଠପଢ଼ା ବହୁ ଜାଗାରେ ଆରମ୍ଭ ହୋଇନାହିଁ, ସେତିକି ବେଳେ ବିଭିନ୍ନ ଟ୍ରେଡ୍ ୟୁନିୟନର ବନ୍ଦ ପାଳନ ଯୋଗୁଁ ଜନଜୀବନ ପ୍ରଭାବିତ ହେବା ସ୍ୱାଭାବିକ। ଇଚ୍ଛା ନଥିଲେ ବି ସାଧାରଣ ଲୋକଟିଏ ଘରେ ରହିବା ପାଇଁ ବାଧ୍ୟ ହେଉଛି, ପିଲାମାନେ ଘରେ ରହିବା ପାଇଁ ବାଧ୍ୟ ହୋଇଛନ୍ତି, ସ୍କୁଲ ଛୁଟି ହୋଇଯାଇଛି, ଜରୁରୀ କାମ ଥିଲେ ବି ଘରୁ ବାହାରକୁ ଆମେ ବାହାରି ପାରୁନୁ। ତେବେ ପ୍ରଶ୍ନ ଉଠୁଛି ଦର୍ଶକ ବନ୍ଧୁ, ଏ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ବନ୍ଦ କରିବାର ଅଧିକାର ଆମର ଅଛି କି? ଶ୍ରୀଯୁକ୍ତ ଜନାର୍ଦ୍ଦନ ପତି ମୋ ସହିତ ସାମିଲ ହେଉଛନ୍ତି, ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ ମୋ ସହିତ ସାମିଲ ହେଉଛନ୍ତି। ଜନାର୍ଦ୍ଦନ ପତି, ଶ୍ରୀଯୁକ୍ତ ପତିଙ୍କୁ ମୁଁ ସ୍ୱାଗତ କରିବି ଏବଂ ଜାଣିବା ପାଇଁ ଚାହିଁବି, ବନ୍ଦ କରିବାର ଅଧିକାର ଆମର ଅଛି କି? ଆଜିର ଏ ବନ୍ଦ କୋର୍ଟର ନିର୍ଦ୍ଦେଶକୁ ଅବମାନନା କି ନୁହେଁ?
ଦେଖନ୍ତୁ, 28 ତାରିଖ ଆଉ 29 ତାରିଖ ଯେଉଁ 2 ଦିନ ହରତାଳ କରିବାକୁ ଆମର ଡାକରା ଦିଆଯାଇଛି, ଆମେ ବନ୍ଦର ଡାକରା ଦେଇନୁ। ଶ୍ରମିକମାନଙ୍କର ଅର୍ଜିତ ଅଧିକାରକୁ ନରେନ୍ଦ୍ର ମୋଦି ସରକାର କରୋନା ପିରିୟଡ଼ରେ ଉଚ୍ଛେଦ କଲେ। ଶ୍ରମିକ ସପକ୍ଷବାଦୀ 44ଟା ଶ୍ରମ ଆଇନ କି ତା ଦେହରୁ 15ଟା ଆଇନ କି ବାତିଲ କରିଦେଲେ ଏବଂ 29ଟା ଆଇନ କି ଚାରିଟା କୋଡରେ ପରିଣତ କଲେ। ଶ୍ରମିକମାନଙ୍କର ସଂଗଠନ ଗଢ଼ିବାର ଅଧିକାର ରହିଲା ନାହିଁ। ତା ବିରୁଦ୍ଧରେ ଶ୍ରମିକମାନେ ଧର୍ମଘଟ ଡାକରା ଦେଇଛନ୍ତି। କରୋନା ପିରିୟଡ଼ରେ ଯେତେବେଳେ ଲୋକେ କାମ ପାଇଲେ ନାହିଁ, ସେତେବେଳେ ଔଷଧ କମ୍ପାନୀମାନଙ୍କର ମୁନାଫା କେମିତି ହଜାର ହଜାର କୋଟି ଟଙ୍କା ହେଇଗଲା, ମୁକେଶ ଆମ୍ବାନୀର ଘଣ୍ଟାକୁ ରୋଜଗାର 90 କୋଟି ଟଙ୍କା କେମିତି ହେଲା କରୋନା ପିରିୟଡ଼ରେ? ୱାର୍କର ମାନେ ଯେଉଁ ଧର୍ମଘଟ କରିଛନ୍ତି, କାହାକୁ ହଇରାଣରେ ପକାଇବା ପାଇଁ ନୁହଁ, ଇଏ ହେଉଛି କେନ୍ଦ୍ର ସରକାର ନୀତି ବିରୁଦ୍ଧରେ ଶ୍ରମିକମାନଙ୍କର ଇଏ ହେଉଛି ପ୍ରତିବାଦ, ବିଦ୍ରୋହ।
ସେ ତ ପତି, ଆପଣ ଯେତେବେଳେ ଆପଣଙ୍କ ଲୋକମାନେ ଯେତେବେଳେ ଟ୍ରେନ୍ ଅଟକଉଥିଲେ, ଯେତେବେଳେ ଭୁବନେଶ୍ୱରରେ ଆମ୍ବୁଲାନ୍ସକୁ ବି ଛଡ଼ାଗଲାନି, ଇଏ କଣ ଆପଣଙ୍କର ମୌଳିକ ଅଧିକାର?
ସାମ୍ବିଧାନିକ ଅଧିକାର। ଟ୍ରେନ୍
ଆମ୍ବୁଲାନ୍ସକୁ ଅଟକେଇବା, ଟ୍ରେନକୁ ଅଟକେଇବା, ବସକୁ ଅଟକେଇବା?
ଟ୍ରେନ୍ ସେମାନେ ଅଟକେଇ ନାହାନ୍ତି, ଟ୍ରେନ୍ ଆଗରେ ପିକେଟିଂ କରିବାକୁ ଯାଇଛନ୍ତି। ବସ୍ର ଶ୍ରମିକମାନେ ସେମାନେ ଧର୍ମଘଟ ସାମିଲ ହେଇଛନ୍ତି, ଟ୍ରକର ଶ୍ରମିକମାନେ ଧର୍ମଘଟ ସାମିଲ ହେଇଛନ୍ତି, ଟ୍ୟାଙ୍କ ଗାଡ଼ିର ଶ୍ରମିକମାନେ ଧର୍ମଘଟ ସାମିଲ ହେଇଛନ୍ତି, ଡମ୍ପରର ଶ୍ରମିକମାନେ ଧର୍ମଘଟ ସାମିଲ ହେଇଛନ୍ତି। ଏଇଟା ଯେତେବେଳେ ୱାର୍କରର ପେଟ ପୋଡ଼ି ଯାଉଛି, ୱାର୍କର ମାଗୁଛି 26,000 ଟଙ୍କା ଦରମା ଦିଅ, ସର୍ବନିମ୍ନ ମଜୁରୀ, ସେତେବେଳେ ଏମପି ମାନେ ଏମଏଲଏ ମାନଙ୍କର ପେନସନ ଗ୍ୟାରେଣ୍ଟି କରୁଛ।
କିନ୍ତୁ ଜନାର୍ଦ୍ଦନ ପତି, ଆପଣ ଟ୍ରେନ୍ ଅଟକେଇଲେ, ଧର୍ମଘଟ କଲେ, ଆଉ ଏହା କଣ ଆପଣଙ୍କର ମୌଳିକ ଅଧିକାର? ସୁପ୍ରିମକୋର୍ଟ କଣ କହିଛି ଆପଣ ଟ୍ରେନ୍ ଅଟକେଇ ପାରିବେ?
ଟ୍ରେନ୍ ଆମେ ଅଟକେଇ ନାହୁଁ।
କୋର୍ଟ କହିଛି ଆପଣଙ୍କୁ?
ଟ୍ରେନ୍ ଅଟକେଇ ନାହୁଁ, ଆମର ଟ୍ରେନ୍ ଅଟକେଇ ନାହୁଁ, ଟ୍ରେନ୍ ଅଟକେଇ ଆମେ ନାହୁଁ। ଟ୍ରେନ୍ ଆଗରେ କୋଉଠି ପିକେଟିଂ ହେଇଥିବ, କିନ୍ତୁ ଟ୍ରେନ୍ ଅଟକା ହେଇନି।
ଆଉ ଟ୍ରେନ୍ ଆଗରେ ଯଦି ଆପଣ ବସିବେ, ଟ୍ରେନ୍ ରହିଯିବନି? ଆପଣ ଯଦି ଗାଡ଼ି ଆଗରେ ବସିବେ, ଗାଡ଼ିରେ ରାସ୍ତା ଉପରେ ନିଆଁ ଜାଳିବେ, ଗାଡ଼ି ବନ୍ଦ ହେଇଯିବନି?
ଟ୍ରେନ୍ 5 ମିନିଟ୍ ହେଲେ କଣ ଟ୍ରେନ୍ ରହିଯାଉନି? ଆମେ ଯୋଉ ଜାଗାରେ ଯାଇଛୁ, 5 10 ମିନିଟ୍ ପିକେଟିଂ, ସିମ୍ବଲିକ ପିକେଟିଂ କରାଯାଇଛି।
ଆପଣଙ୍କର ଅଧିକାର କୋଉଠୁ ଆରମ୍ଭ ହଉଛି ଆଉ କୋଉଠୁ ସରୁଛି? ରାସ୍ତା ଉପରେ ମୁଁ ଯିବାର ଅଧିକାର ମୋର ଅଛି, କିନ୍ତୁ ଅନ୍ୟକୁ ଅଟକେଇବାର ଅଧିକାର ମୋର ନାହିଁ।
ସିମ୍ବଲିକ ପିକେଟିଂ। ଅଛି ଆପଣଙ୍କର। ଆମେ କାହାକୁ ଅଟକେଇ ନାହୁଁ। ଆମେ ଆମ୍ବୁଲାନ୍ସକୁ ଅଟକେଇ ନାହୁଁ କି ଫାୟାର ବ୍ରିଗେଡକୁ ଅଟକେଇ ନାହୁଁ, କୋଉ ଜାଗାରେ ଅଟକା ହେଇନାହିଁ।
କିନ୍ତୁ ଆପଣଙ୍କ କାମ ଦ୍ୱାରା ଯଦି ରାସ୍ତା ଉପରେ ନିଆଁ ଜାଳିବା ଦ୍ୱାରା ଯଦି ଗାଡ଼ି ଅଟକିଗଲା, ଆପଣ କହିବେ ଆମେ କାହାକୁ ଅଟକେଇନୁ।
ଆମେ କହୁଛୁ ସରକାର ତାର ନୀତି ବଦଳାଉ।
ଆପଣ ରାସ୍ତା ଉପରେ ପିକେଟିଂ କରିବା ଦ୍ୱାରା ଯଦି ଆମ୍ବୁଲାନ୍ସ ଅଟକିଗଲା, ଆପଣ କହିବେ ଆମେ ଅଟକେଇନୁ।
ୱାର୍କର କାହିଁକି ଧର୍ମଘଟ କରୁଛି? ୱାର୍କର କାହିଁକି ଧର୍ମଘଟ କରୁଛି? ସରକାରକୁ ପଚାର।
ଆପଣ ଟ୍ରେନ ଲାଇନ ଆଗରେ ଶୋଇବା ଦ୍ୱାରା ଯଦି ଟ୍ରେନ ଅଟକିଗଲା, ଆପଣ କହିବେ ଆପଣ ଟ୍ରେନକୁ ବନ୍ଦ କରିନାହାନ୍ତି।
ସରକାରକୁ ପଚାର, ୱାର୍କର କାହିଁକି ଧର୍ମଘଟ କରୁଛନ୍ତି? ସରକାରକୁ ପଚାର, ୱାର୍କର କାହିଁକି ଧର୍ମଘଟ କରୁଛନ୍ତି? ଆମେ ସରକାରକୁ ଜଣେଇଲେ ସରକାର କାହିଁ ଶୁଣୁନାହିଁ? ପୁଞ୍ଜିପତିଙ୍କ କଥା ଶୁଣୁଛି। ସରକାରୀ ଜମି ପୁଞ୍ଜିପତିକି ଦିଆହଉଛି, ସରକାରୀ ସମ୍ପତ୍ତି ପୁଞ୍ଜିପତିକି ଦିଆହଉଛି, ୱାର୍କରକୁ ମଜୁରୀ ଦିଆହଉନାହିଁ। ସରକାରକୁ ପଚାରନ୍ତୁ ଆପଣ।
ଓକେ, ବିରଞ୍ଚି ବାବୁ।
ନାଇଁ, ଦେଖନ୍ତୁ, କମ୍ୟୁନିଷ୍ଟ ବନ୍ଧୁମାନେ ତାଙ୍କର ଗୋଟେ ଅଭ୍ୟାସ ଅଛି ଆନ୍ଦୋଳନ କରିବା, କରନ୍ତୁ, କିଛି ଆପତ୍ତି ନାହିଁ। ତାଙ୍କର ଯଦି ଆନ୍ଦୋଳନ ନ କରିବେ, ବୋଧହୁଏ ସେ ଭାବନ୍ତି ଯେ ତାଙ୍କର ସଂଗଠନଟା ବୋଧେ ବଞ୍ଚିବ ନାହିଁ। କିନ୍ତୁ କଥା ହେଉଛି, ଆଜି ଆନ୍ଦୋଳନ ସହିତ ସାଧାରଣ ଜନତା ନାହାନ୍ତି। ସାଧାରଣ ଜନତା ଯଦି ଥାଆନ୍ତେ, ତାହେଲେ ଏ ପ୍ରକାର ଆନ୍ଦୋଳନ ପ୍ରଭାବହୀନ ମଧ୍ୟ ହେଉନଥାନ୍ତା। ସାଧାରଣ ଜନତା ଆଜି କେନ୍ଦ୍ର ସରକାରଙ୍କର ଗରିବ କଲ୍ୟାଣ ଯୋଜନା ସାଙ୍ଗରେ ଅଛନ୍ତି ଏବଂ ନରେନ୍ଦ୍ର ମୋଦିଙ୍କର ଦୃଢ଼ ବିଶ୍ୱାସ ସହିତ ଅଛନ୍ତି।
ଶ୍ରମିକମାନେ କଣ ସାଧାରଣ ଜନତା ନୁହନ୍ତି?
ମୁଁ ସେ ଶ୍ରମିକ ମତେ କୁହନ୍ତୁ, କେତେ ଶ୍ରମିକ ତାଙ୍କ ସହିତ ଅଛନ୍ତି? ସବୁଠାରୁ ବଡ଼ ଟ୍ରେଡ୍ ୟୁନିୟନ ମଧ୍ୟ ତାଙ୍କ ସହିତ ନାହିଁ।
ସରକାର ଲୋକ
ଆଜି ଯୋଉ ଆନ୍ଦୋଳନ ଭିତରେ ଭାରତ ବର୍ଷର ସବୁଠାରୁ ବଡ଼ ଟ୍ରେଡ୍ ୟୁନିୟନ ଭାରତୀୟ ମଜଦୁର ସଂଘ ପରି ଟ୍ରେଡ୍ ୟୁନିୟନ ତାଙ୍କ ସହିତ ଆଜି ଅଛି କି?
କୋଉ ଟ୍ରେଡ୍
ତେଣୁ ସବୁ କଥା ୟାଙ୍କ ସହିତ ସମସ୍ତେ ଅଛନ୍ତି, ଏ ପ୍ରକାର କଥା ନୁହଁ। ତାଙ୍କର ମଝିରେ ମଝିରେ କିନ୍ତୁ ଆନ୍ଦୋଳନ କରିବାର ଆବଶ୍ୟକତା ଅଛି।
ମୋ ସହିତ ସମସ୍ତେ ନଥିଲେ ମୁଁ ଆନ୍ଦୋଳନ କରିପାରିବିନି ବିରଞ୍ଚି ବାବୁ?
କରିଛନ୍ତି।
ସମସ୍ତେ ରହିଲେ ଯାଇ ମୁଁ କଣ ଆନ୍ଦୋଳନ କରିପାରିବି?
ଆନ୍ଦୋଳନ କରିବା ପାଇଁ, ତାଙ୍କର ମତ ରଖିବା ପାଇଁ ବିଲକୁଲ ମନା ନାହିଁ। ସବୁ କଥା କହିବା ପାଇଁ ଉଚିତ ଫୋରମ ମଧ୍ୟ ଅଛି। ବିଭିନ୍ନ ସମୟରେ ଶ୍ରମିକମାନଙ୍କର ଆନ୍ଦୋଳନ ପାଇଁ ସରକାର ଶ୍ରମ ମନ୍ତ୍ରଣାଳୟ ଦ୍ୱାରା ବିଭିନ୍ନ ସମୟରେ ତାଙ୍କ ଡକାଯାଇକି ମଧ୍ୟ ତାଙ୍କ ସହିତ ଆଲୋଚନା କରାଯାଉଛି।
ଆଉ ବିଜେପି ଆଉ ବିଏମଏସ୍ କୋଉଠି ଆନ୍ଦୋଳନ କରନ୍ତି ନା?
ସେମାନଙ୍କ ସହିତ ଆପଣ କଥାବାର୍ତ୍ତା କରିପାରିଥାନ୍ତେ।
ଯେତେବେଳେ ସରକାର ନଥାନ୍ତି ଆନ୍ଦୋଳନ କରନ୍ତି।
ଆପଣ ପାର୍ଲାମେଣ୍ଟ ବର୍ତ୍ତମାନ ଚାଲିଛି, ପାର୍ଲାମେଣ୍ଟ ଭିତରେ ମଧ୍ୟ ଆପଣଙ୍କର ବିଭିନ୍ନ ସଦସ୍ୟ ଅଛନ୍ତି, ସେମାନେ ମଧ୍ୟ ତା ଭିତରକୁ ଉଠେଇ ପାରିଥାନ୍ତେ। ଏ ସମସ୍ତ କଥା ଉଠେଇବାର ସମ୍ପୂର୍ଣ୍ଣ ଅଧିକାର ଅଛି। ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ସମସ୍ତଙ୍କର ତଥ୍ୟ ରଖିବାର, ସମସ୍ତଙ୍କର କଥା କହିବାର, ସମସ୍ତଙ୍କର ଅଧିକାର ସାବ୍ୟସ୍ତ କରିବାର ସମ୍ପୂର୍ଣ୍ଣ ଅଧିକାର ଅଛି। ସେ କଥାକୁ ଗଣତାନ୍ତ୍ରିକ ଉପାୟରେ ନ କରିକିରି ଏ ପ୍ରକାର ମଝିରେ ମଝିରେ ଅଗଣତାନ୍ତ୍ରିକ ଉପାୟରେ କରିକିରି ଆପଣ ଟ୍ରେନ୍ ରୋକ କରୁଛନ୍ତି, ପୁଣି କହୁଛନ୍ତି ଆମେ କ'ଣ ନା ପିକେଟିଂ କରୁଥିଲୁ, ଆମେ ଟ୍ରେନ୍ ରୋକ କରୁନଥିଲୁ। ଆମେ ଆପଣ ରାସ୍ତା ଉପରେ ଜାଳୁଛନ୍ତି ଟାୟାର, କହୁଛନ୍ତି ଆମେ ପିକେଟିଂ କରୁଥିଲୁ, ଆମେ ଆମ୍ବୁଲାନ୍ସକୁ ଅଟକଉନାହୁଁ।
କେରଳରେ, ତ୍ରିପୁରାରେ ଆପଣମାନେ କରୁଛନ୍ତି।
ଇଏ ଡବଲ ଷ୍ଟାଣ୍ଡାର୍ଡ କଥାବାର୍ତ୍ତା କାହିଁ କରୁଛନ୍ତି? କଥା ହେଉଛି, ଯେତେବେଳେ ଲୋକଙ୍କର ସମସ୍ୟା ସହିତ ଯଦି ଅଛନ୍ତି, ତାହେଲେ ଲୋକଙ୍କୁ ଛାଡ଼ି ଦିଅନ୍ତୁ।
ଲୋକ ତା ଉପରେ ବିଚାର କରନ୍ତୁ। ଲୋକ ବିଚାର କରିବେ ଯଦି, ତାହେଲେ ଆପଣଙ୍କ ସହିତ ଥାଆନ୍ତେ। ଲୋକ ଆଜି ବିଚାର କରିକି ଆପଣଙ୍କ ସହିତ ନାହାନ୍ତି। ତେଣୁ ସାଧାରଣ ଜନତା ନା ଆପଣଙ୍କୁ କୌଣସି ପ୍ରକାର
ତାହେଲେ ବିଜେପି କାହିଁ ଆନ୍ଦୋଳନ କରୁଛି କେରଳରେ,
ଓକେ ଜନାର୍ଦ୍ଦନ
ସହଯୋଗ କରୁଛନ୍ତି ନା
ବଙ୍ଗଳାରେ?
ବାବୁ, କ୍ୱିକଲି।
କୌଣସି ପ୍ରକାର ଅଛି।
ସେମାନେ ବନ୍ଦ କରିଦିଅନ୍ତୁ ଆନ୍ଦୋଳନ ବଙ୍ଗଳାରେ, କେରଳରେ।
କେରଳରେ କ'ଣ ଆପଣ ଭାବୁଛନ୍ତି ସରକାରୀ କର୍ମଚାରୀ ମାନେ ସାମିଲ ହେଇଯିବେ?
ସରକାରୀ କର୍ମଚାରୀ ସାମିଲ ହେବେ କି ନାହିଁ ମୁଁ କହିପାରିବି ନାହିଁ, ସେଟା ସରକାରୀ କର୍ମଚାରୀମାନେ ଡିସାଇଡ୍ କରିବେ।
ହଁ,
ଆମେ ଡାକରା ଦେଇଛୁ ଶ୍ରମିକମାନଙ୍କୁ ଆନ୍ଦୋଳନ କରିବାକୁ ଏବଂ ଶ୍ରମିକମାନେ ନିଷ୍ପତ୍ତି ନେଇଛନ୍ତି। ଏଇଟା କମ୍ୟୁନିଷ୍ଟ ପାର୍ଟି ନିଷ୍ପତ୍ତି ନେଇନାହିଁ, ଏଇଟା କମ୍ୟୁନିଷ୍ଟ ମାନଙ୍କର କଥା ନୁହଁ। ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନରେ ବ୍ୟାଙ୍କ କର୍ମଚାରୀମାନେ, ବୀମା କର୍ମଚାରୀମାନେ, ଭାରତବର୍ଷର ଇସ୍ପାତ କର୍ମଚାରୀ, କୋଇଲା କର୍ମଚାରୀ, ବନ୍ଦର କର୍ମଚାରୀ, ଏମାନେ ସମସ୍ତେ ନିଷ୍ପତ୍ତି ନେଇଥିଲେ। ଏଇଟା କମ୍ୟୁନିଷ୍ଟ ପାର୍ଟିର ନିଷ୍ପତ୍ତି ନୁହଁ।
ନାଇଁ, ସମସ୍ତ କର୍ମଚାରୀ ମାନେ କ'ଣ ଆପଣଙ୍କ ସିଟୁ ସାଙ୍ଗରେ ଅଛନ୍ତି? ସମସ୍ତ କର୍ମଚାରୀ ମାନେ କ'ଣ ଏଇ ବାମପନ୍ଥୀ ବିଚାରଧାରା ଦ୍ୱାରା ପରିଚାଳିତ ଟ୍ରେଡ୍ ୟୁନିୟନ ସାଙ୍ଗରେ ଅଛନ୍ତି?
ନାଇଁ, ସମସ୍ତେ ନାହାନ୍ତି। ବହୁତ 10ଟା ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ କରିଛନ୍ତି, କେବଳ ବିଏମଏସ୍ କୁ ଛାଡ଼ିକିରି 10ଟା ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ।
ତେଣୁ ସମସ୍ତ ଟ୍ରେଡ୍ ୟୁନିୟନ କାହିଁକି ଆପଣ ନେଉଛନ୍ତି? ସମସ୍ତ କର୍ମଚାରୀଙ୍କୁ ଏ ପ୍ରକାର ଆନ୍ଦୋଳନ କରିକିରି ତା ଭିତରେ ଯୋଡ଼ିବାର କିଛି କାରଣ ନାହିଁ।
ଓକେ ଜନାର୍ଦ୍ଦନ ବାବୁ,
ସମସ୍ତ କର୍ମଚାରୀ ଆପଣଙ୍କ ସହିତ ନାହାନ୍ତି।
ଜନାର୍ଦ୍ଦନ ବାବୁ ଶୁଣିପାରୁଛନ୍ତି?
ନାଇଁ, କୁହନ୍ତୁ କୁହନ୍ତୁ
ଏ ସବୁ କର୍ମଚାରୀ ତ ଆପଣଙ୍କ ସହିତ ନାହାନ୍ତି, କିଛି କର୍ମଚାରୀ ଅଛନ୍ତି।
କୁହନ୍ତୁ।
ବିରଞ୍ଚି ବାବୁ କହୁଛନ୍ତି ଯେ ସବୁଠାରୁ ବଡ଼ ମଜଦୁର ସଂଘ ଆପଣଙ୍କ ସାଙ୍ଗରେ ନାହିଁ, ହିନ୍ଦ ମଜଦୁର ସଂଘ,
ନାଇଁ ତ, ଆମେ ତ କହୁନୁ ସବୁ ଶ୍ରମିକ ଆମ ସାଙ୍ଗେ ଅଛନ୍ତି ବୋଲି।
ଭାରତୀୟ ମଜଦୁର ସଂଘ।
ଭାରତୀୟ ମଜଦୁର ସଂଘ।
ଆମେ ଶୁଣନ୍ତୁ, ଭାରତବର୍ଷରେ ଆମେ କହୁନୁ ଆମ ସାଙ୍ଗରେ ସମସ୍ତେ ଅଛନ୍ତି ବୋଲି। 10ଟା କେନ୍ଦ୍ରୀୟ ସଂଗଠନ ଏ ଧର୍ମଘଟ ଡାକରା ଦେଇଛନ୍ତି, କେବଳ ସିଆଇଟିୟୁ ନୁହଁ, ଆଇଏନଟିୟୁସି ଅଛି, ଏଆଇଟିୟୁସି ଅଛି, ଏଚଏମଏସ୍ ଅଛି, ଏଆଇସିସିଟିୟୁ ଅଛି, ଏଲପିଏଫ୍ ଅଛି, ସେବା ଅଛି, କେବଳ ବିଏମଏସ୍ ନାହିଁ। କାରଣ ଏଇଟା ବିଜେପି ଭାରତୀୟ ଜନତା ପାର୍ଟି ସରକାରକୁ ସମର୍ଥନ କରୁଛି।
ଆପଣ ଏ ଚଷମାରେ କେବେଠୁ ଦେଖିବା ଆରମ୍ଭ କଲେଣି? ଭାରତୀୟ ଜନତା ପାର୍ଟି ସାଙ୍ଗରେ ବିଏମଏସ୍ ଅଛି ବା ବିଏମଏସ୍ ର ସଂଗଠନ, ଆପଣ ଏ ଚଷମା କେବେଠୁ ଆରମ୍ଭ କଲେଣି ଶ୍ରୀଯୁକ୍ତ ପତି? ଆପଣଙ୍କ ଉପରେ କମ ସେ କମ ଜଣେ ବରିଷ୍ଠ ଟ୍ରେଡ୍ ୟୁନିୟନ କାମ କରୁଥିବା ବ୍ୟକ୍ତି ତ କମ ସେ କମ ଆପଣଙ୍କ ମୁହଁରେ କଥା ଶୋଭା ଦିଏ ନାହିଁ।
ସେଗୁଡ଼ା କାହିଁ ମତେ କହିଲେ କହୁଛନ୍ତି, ସେଟା ଲୋକ ଦେଖାରେ କାହାକୁ କହିବେ। ଆପଣ କୋଉଠି ଅଛନ୍ତି ଆପଣ ଜାଣିଛନ୍ତି। ଆପଣ ଆରଏସ୍ଏସ୍ ର
କ'ଣ ଭାରତୀୟ ମଜଦୁର ସଂଘ ସାଙ୍ଗେ?
ଭାରତୀୟ ମଜଦୁର ସଂଘକୁ ଆପଣ ବିଜେପି ସାଙ୍ଗରେ ଯୋଡ଼ିବେ, ଆପଣଙ୍କ ଉପରେ ଲୋକ କେମିତି କହୁଛନ୍ତି ଏ କଥା?
ସଂଗଠନ, ବିଏମଏସ୍ ଅଛି ଆରଏସ୍ଏସ୍ ର ସଂଗଠନ। ଆରଏସ୍ଏସ୍ ସହିତ ବିଜେପି ସହିତ ବାର ବାର ଯୋଡୁଛି, ଆଜି ନୁହଁ।
ଆପଣ ଆଜ୍ଞା କୋଉ ଅର୍ଥରେ ନେବେ ମୁଁ ବୁଝୁନାହିଁ। କାରଣ ଆପଣଙ୍କର ଚଷମା ଯେତେବେଳେ ନାଲି ଚଷମା ପିନ୍ଧିଛନ୍ତି, ସେଇ ଦୃଷ୍ଟିରେ ଦୁନିଆଟାକୁ କାହିଁ ଦେଖୁଛନ୍ତି?
କିନ୍ତୁ ଭାରତୀୟ ମଜଦୁର ସଂଘ କ'ଣ ବିଜେପି ସାଙ୍ଗରେ ନାହିଁ ବିରଞ୍ଚି ବାବୁ?
ସେଗୁଡ଼ା ବ୍ୟକ୍ତିଗତ ଆକ୍ଷେପ ଭିତରୁ ଯାଆନ୍ତୁ ନାହିଁ।
ଦେଖନ୍ତୁ, ଭାରତୀୟ ମଜଦୁର ସଂଘ ସିଏ ଇଣ୍ଡିପେଣ୍ଡେଣ୍ଟ ସଂସ୍ଥା।
Don't go to that. ସେଗୁଡ଼ାକୁ ଯାଆନ୍ତୁ ନାହିଁ, ସେଗୁଡ଼ାକ ଭଲ କଥା ନୁହଁ।
ଭାରତୀୟ ଜନତା ପାର୍ଟି ସହିତ ସମସ୍ତ ଟ୍ରେଡ୍ ୟୁନିୟନ ଅଛନ୍ତି।
ଡୋଣ୍ଟ ବ୍ୟକ୍ତିଗତ ଆକ୍ଷେପ କରନ୍ତୁ ନାହିଁ।
ଆମେ କ'ଣ ସିଟୁକୁ ଛାଡ଼ିକିରି ଓଡ଼ିଶା ଭାରତ ବର୍ଷରେ ରାଜନୀତି କରିବା ପାଇଁ ଚାହୁଁଛୁ ନା ସିଟୁକୁ ଛାଡ଼ିକିରି କୌଣସି ପ୍ରକାର କଥା? ଯେତେବେଳେ କେନ୍ଦ୍ର ସରକାରଙ୍କର ଶ୍ରମ ମନ୍ତ୍ରୀ ଯେତେବେଳେ ଡାକୁଛନ୍ତି, ସେତେବେଳେ ସିଟୁ, ଆଇଏନଟିୟୁସି
ଆଦର୍ଶ ଶୁଣନ୍ତୁ, ଶୁଣନ୍ତୁ ବିରଞ୍ଚି ବାବୁ, ବିରଞ୍ଚି ବାବୁ, ବିରଞ୍ଚି ବାବୁ, ମୋ କଥା ଟିକେ ଶୁଣନ୍ତୁ।
ଯେତେବେଳେ
ଆରମ୍ଭ କରିକି
ବିରଞ୍ଚି ବାବୁ,
କଂଗ୍ରେସ ସରକାର ଥିଲା ସେତେବେଳେ ବିଏମଏସ୍
ଏଚଏମଏସ୍ ସମସ୍ତଙ୍କୁ ଡାକୁଛନ୍ତି।
ବିରଞ୍ଚି ବାବୁ, ମୋ କଥା ଟିକେ ଶୁଣନ୍ତୁ।
ଆନ୍ଦୋଳନରେ ମିଶିଥିଲା ଏଇ ଆନ୍ଦୋଳନରେ।
ଓକେ, ଆଇଡିଓଲୋଜିର ଡିଫରେନ୍ସଟା ସବୁ କ୍ଷେତ୍ରରେ ରହିଛି, ଶ୍ରମିକମାନଙ୍କ କ୍ଷେତ୍ରରେ ରହିଲେ ଅସୁବିଧା କ'ଣ?
ଆଜି ବିଏମଏସ୍ ନାହିଁ।
ଅସୁବିଧା କିଏ କହୁଛି?
ଯେତେବେଳେ କଂଗ୍ରେସ କେନ୍ଦ୍ର ସରକାର ଥିଲା
ତା ମାନେ ନୁହେଁ ଯେ ସିଟୁ କରିପାରିବନି ଆନ୍ଦୋଳନ। କେବଳ
ମୁଁ ମନା କରୁଛି ଆନ୍ଦୋଳନ
ସେତେବେଳେ ବିଏମଏସ୍ ମଧ୍ୟ ସର୍ବଭାରତୀୟ ଧର୍ମଘଟରେ ସାମିଲ ହେଇଥିଲା।
ଭାରତୀୟ ମଜଦୁର ସଂଘ ରହିଲେ ଯାଇ ଆନ୍ଦୋଳନ ହବ, ତା ମାନେ ତ ସେୟା ନୁହେଁ। ସରକାରଙ୍କ ସପକ୍ଷରେ କିଛି ରହିବେ, ସରକାରଙ୍କ ବିପକ୍ଷରେ କିଛି ରହିବେ।
ଆନ୍ଦୋଳନକୁ
ତ ଜନାର୍ଦ୍ଦନ ବାବୁଙ୍କ ଲଜିକ ଠିକ ଅଛି ଯେ ଆମ ସହିତ ସମସ୍ତେ ନାହାନ୍ତି, ତା ମାନେ
ମୁଁ ଆପଣ
ଭାରତୀୟ ମଜଦୁର ସଂଘ
ନୁହେଁ ଯେ ଆମର ଆନ୍ଦୋଳନ କରିବାର ଅଧିକାର ନାହିଁ।
ମୁଁ ୟା ପୂର୍ବରୁ ବି କହିଛି, କଥା କହିବାର, ଦାବି ରଖିବାର ସମସ୍ତଙ୍କର ଅଧିକାର ଅଛି, ସମସ୍ତଙ୍କର ଗୋଟେ ନିର୍ଦ୍ଦିଷ୍ଟ ଫୋରମ ଅଛି।
ଯେତେବେଳେ କେନ୍ଦ୍ରରେ କଂଗ୍ରେସ ସରକାର ଥିଲା, ମନମୋହନ ସିଂଙ୍କ ସରକାର, ସେତେବେଳେ ଭାରତୀୟ ମଜଦୁର ସଂଘ ଧର୍ମଘଟରେ ଆମ ସହିତ ସାମିଲ ହେଇଥିଲା।
ମୁଁ କହୁଛି ପ୍ରତି ବର୍ଷ ମଧ୍ୟ ଜନାର୍ଦ୍ଦନ ବାବୁ ମଧ୍ୟ ଅନେକ କେନ୍ଦ୍ର ସରକାରଙ୍କର ଯେତେବେଳେ ଶ୍ରମ ମନ୍ତ୍ରାଳୟ ଡାକୁଛି, ସେଠି ମଧ୍ୟ ଯାଇକରି ତାଙ୍କର ମତାମତ ରଖୁଛନ୍ତି। ଏକଥା ନୁହଁ କେବଳ ବିଏମଏସ୍ ରଖୁଛି କି କେବଳ ଏଚଏମଏସ୍ ରଖୁଛି, କେବଳ ସମସ୍ତେ ରଖୁଛନ୍ତି।
କିନ୍ତୁ ତାଙ୍କ ଦାବି ତ ପୂରଣ ହଉନି, ତାଙ୍କ ଦାବି ତ ପୂରଣ ହଉନି, ସେଇଥିପାଇଁ ସେମାନେ ଆନ୍ଦୋଳନ କରୁଛନ୍ତି।
ଆଜ୍ଞା ମତେ କୁହନ୍ତୁ, ତାଙ୍କର ଦାବି କେତେବେଳେ ସେ ପୂରଣ ହବ ବୋଲି କେତେବେଳେ ସେ ଶାନ୍ତି ହେଇଛନ୍ତି?
ମୋର ଆର ପାଟା ଶୁଣନ୍ତୁ, ଭାରତୀୟ ମଜଦୁର ସଂଘ ଆମ ସହିତ ମିଶିକିରି ସର୍ବଭାରତୀୟ ଧର୍ମଘଟରେ ସାମିଲ ହେଇଛି ବାର ବାର, ଯେତେବେଳେ ମନମୋହନ ସିଂଙ୍କ ସରକାର କେନ୍ଦ୍ରରେ ଥିଲା।
ତାଙ୍କର ଏଇ ପ୍ରକାର ଆନ୍ଦୋଳନ କାରଣରୁ ଭାରତ ବର୍ଷରେ କେତୋଟି ସଂସ୍ଥା ସମ୍ପୂର୍ଣ୍ଣ ରୁଗ୍ଣ ବନ୍ଦ ହେଇଛି, ତାର ତଥ୍ୟ ତ କମ ସେ କମ ଦେଶବାସୀଙ୍କ ସାମ୍ନାରେ ସେ ଦେଇ ଦିଅନ୍ତୁ। କେବଳ ଆନ୍ଦୋଳନ ଛଡ଼ା, ଧର୍ମଘଟ ଛଡ଼ା, ବନ୍ଦ ଛଡ଼ା ଏ ବାମପନ୍ଥୀ ବନ୍ଧୁମାନେ କୌଣସି କଥା ଜାଣନ୍ତି ନାହିଁ। ଏଇ ପ୍ରକାର କରିକିରି ଅନେକ ରାଷ୍ଟ୍ରୀୟତ ସଂସ୍ଥା ଠାରୁ ଆରମ୍ଭ କରିକିରି ଅନେକ ଯୋଉ ପ୍ରାଇଭେଟ ସଂସ୍ଥାକୁ ମଧ୍ୟ ବନ୍ଦ କରିବାର ପ୍ରମୁଖ ଭୂମିକା ନେଇଛନ୍ତି।
ଓକେ ଜନାର୍ଦ୍ଦନ ବାବୁ, ଏମିତି ବନ୍ଦ ଭାରତ ବର୍ଷରେ ଆନ୍ଦୋଳନ କରି କରି ଆପଣ ଅନେକ ସଂସ୍ଥାକୁ ବନ୍ଦ କରିଦେଇଛନ୍ତି, ଶିଳ୍ପ ସଂସ୍ଥାକୁ ରୁଗ୍ଣ କରିଦେଇଛନ୍ତି।
ଆପଣ ଜାଣନ୍ତି ନାହିଁ, ଭାରତୀୟ ମଜଦୁର ସଂଘ ଆମ ସହିତ ସର୍ବଭାରତୀୟ ଧର୍ମଘଟରେ ଥିଲା ଯେତେବେଳେ କଂଗ୍ରେସର ମନମୋହନ ସିଂ କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ଥିଲେ। ସେତେବେଳେ ଆଇଏନଟିୟୁସି ଆମ ସାଙ୍ଗେ ନଥିଲା ଆନ୍ଦୋଳନରେ।
ସେତେବେଳକୁ ବିଏମ୍ଏସ୍ ଆନ୍ଦୋଳନରେ ଥିଲା। ଯେତେବେଳେ ଭାରତୀୟ ଜନତା ପାର୍ଟି କେନ୍ଦ୍ର ସରକାରକୁ ଗଲା, ତାପରେ ବିଏମ୍ଏସ୍ ଆନ୍ଦୋଳନରେ ରହିଲା ନାହିଁ। ଆମେ ସରକାରରେ ଅଚଳ କରି ସରକାର ନାହୁଁ। ଆମ ଯୋଗୁଁ କୋଉ ସରକାରୀ ରାଷ୍ଟ୍ରାୟତ୍ତ ସଂସ୍ଥା ବନ୍ଦ ହେଇଯାଉଛି?
No, no, no.
କୋଉଟା ପାଇଁ? କୋଉ ଜାଗାରେ ଧର୍ମଘଟ ଯୋଗୁଁ କେନ୍ଦ୍ରୀୟ ସରକାରୀ ସଂସ୍ଥା, ରାଷ୍ଟ୍ରାୟତ୍ତ ସଂସ୍ଥା ଦୁର୍ବଳ ହେଇଛି, ସେମାନେ କୁହନ୍ତୁ। ଏଇମାନଙ୍କ ଯୋଗୁଁ ଏଇଟା ବନ୍ଦ ହେଇଗଲା।
ବିରଞ୍ଜ ବାବୁ।
ନାଇଁ, ଦେଖନ୍ତୁ, ଆଜି ମଧ୍ୟ ଅନେକ କଥା ଅଛି।
କେନ୍ଦ୍ର ସରକାର ରାଷ୍ଟ୍ରାୟତ୍ତ ଲାଭଜନକ ସଂସ୍ଥାକୁ ବର୍ତ୍ତମାନ ଦେଇଦେବାକୁ ଚାହୁଁଛି।
ଆପଣ ଓରିଏଣ୍ଟ ପେପର ମିଲ୍ ଦେଖନ୍ତୁ। ଆପଣ ଏଇ ଜାଗାରେ ଯୋଉ ଆପଣଙ୍କର ଅଛି, ଥିଲା ଏଇ ଯୋଉ ଧାନଗଦିରେ ସେ ଯୋଉ ଇସ୍ପାତ ନୀଳାଚଳ ଇସ୍ପାତ ନିଗମ ଦେଖନ୍ତୁ। ଏ ସମସ୍ତ ସଂସ୍ଥାରେ
ଓରିଏଣ୍ଟ ପେପର ମିଲ୍ କେବେ ବନ୍ଦ
ନୀଳାଚଳ ଇସ୍ପାତ କାରଖାନା କଣ କମ୍ୟୁନିଷ୍ଟ
ଆପଣଙ୍କର ଆଜ୍ଞା, ୟାଙ୍କର ମଧ୍ୟ ପ୍ରମୁଖ ଅଛି।
ଓରିଏଣ୍ଟ ପେପର ମିଲ୍ କେବେ ବନ୍ଦ ହେଲା?
କାମ ନ କରିବା, ଅଧିକାଂଶ ସମୟରେ ବନ୍ଦ କରିବା, ଏସବୁରେ ପ୍ରମୁଖ ଭୂମିକା।
ନୀଳାଚଳ ଇସ୍ପାତ ନିଗମରେ କାହାର ୟୁନିୟନ ଥିଲା? ଆମର ନଥିଲା।
ଆପଣ ଦେଖନ୍ତୁ, ଗୋଟେ କୋଲ ମାଇନ୍ସ ଅଛି ବିଭିନ୍ନ ସମୟରେ ତାଲଚେର ଅଞ୍ଚଳରେ। ଅଧିକାଂଶ ସମୟରେ କମ୍ୟୁନିଷ୍ଟ ବନ୍ଧୁମାନେ ସେ ଜାଗାରେ ଧର୍ମଘଟ କରିବା କାରଣରୁ ଆଜି ଉତ୍ପାଦନ କମ ହେଉଛି। ଉତ୍ପାଦନ କମ ହେବା କାରଣରୁ କେନ୍ଦ୍ର ସରକାର ରାଜସ୍ୱ ହାନି ହେଉଛି, ରାଜ୍ୟ ସରକାରଙ୍କର ମଧ୍ୟ ରାଜସ୍ୱ ହାନି ହେଉଛି।
ଏଇଟା ହଉଛି ପୁଞ୍ଜିପତିମାନଙ୍କର ଭାଷା।
ଏକଥା ମଧ୍ୟ ଆପଣ ଭୁଲି ଯାଆନ୍ତୁ ନାହିଁ। ଆପଣ ତାଲଚେର ଠାରୁ ଆରମ୍ଭ କରିକିରି ବ୍ରଜରାଜ ନଗର ପର୍ଯ୍ୟନ୍ତ ଯେତେ କୋଲ ମାଇନ୍ସ ଅଛି, ସବୁ ଜାଗାରେ ଅଧିକାଂଶ ସମୟରେ ବନ୍ଦରେ ପ୍ରମୁଖ ଭୂମିକା ଗ୍ରହଣ କରନ୍ତି କି ନାହିଁ, ସେ କଥା ତ କମ ସେ କମ କହିଦିଅନ୍ତୁ।
ଏଇଟା ହଉଛି ପୁଞ୍ଜିପତିମାନଙ୍କର ଭାଷା। ତାଲଚେର କାହାର ୟୁନିୟନ ଥିଲା?
ଓକେ, ଜନାର୍ଦ୍ଦନ ବାବୁ, ଯେତେ ବନ୍ଦ ହଉଛି ତା ପଛରେ କମ୍ୟୁନିଷ୍ଟ ମାନେ ଅଛନ୍ତି।
ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ନିର୍ମଳା ସୀତାରମଣ ଯୋଉ ସରକାରୀ ଉଦ୍ୟୋଗକୁ ଦେଇଦେବାକୁ ଚାହୁଁଛନ୍ତି, 27,000 କିଲୋମିଟର ଜାତୀୟ ରାଜପଥ ଘରୋଇ ମାଲିକାନାକୁ ଦିଆଯିବ। କୋଉ ଧର୍ମଘଟ ଯୋଗୁଁ ଏଟା ଗଲା, ଆପଣ କୁହନ୍ତୁ। ଯେତେ ପାରାଦୀପ ପୋର୍ଟ ଠାରୁ ଆରମ୍ଭ କରି Bhubaneswar international airport, Biju Patnaik international airport ସେମାନେ ପ୍ରାଇଭେଟକୁ ଦେଇ ଦେଉଛନ୍ତି। କୋଉ ଧର୍ମଘଟ ଯୋଗୁଁ ହେଇଛି? ସିଆଇଟିର କୋଉ ଧର୍ମଘଟ ହେଇଥିଲା ଭୁବନେଶ୍ୱର ଏୟାରପୋର୍ଟରେ, ପାରାଦୀପ ପୋର୍ଟରେ, ହଳଦିଆ ପୋର୍ଟରେ? ଦେଖିବେ ଯେ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର ଘରୋଇ ମାଲିକାନା ମାତକୁ ଦିଆଗଲା। 14,000 ଟେଲିକମ୍ ଟାୱାର ଘରୋଇ କମ୍ପାନୀ ମାନଙ୍କୁ ଦିଆଗଲା। କାହାର ଧର୍ମଘଟ ଯୋଗୁଁ ଦିଆଯାଉଛି?
ଆପଣ ପାରାଦୀପରେ କେତେ ସମୟରେ ଆନ୍ଦୋଳନ କରୁଥିଲେ?
ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ଦେଶର ସମସ୍ତ ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ଏମାନେ ଘରୋଇ ମାଲିକାନା ହାତରେ ଟେକି ଦେବାକୁ ନିଷ୍ପତ୍ତି କରିଛନ୍ତି।
ଅଧିକାଂଶ ହିଂସା ଆପଣମାନଙ୍କ ଦ୍ୱାରା ସେ ଜାଗାରେ କରାଯାଉଥିଲା। ଆପଣ ଯୋଉ ହଳଦିଆ ପୋର୍ଟ କଥା କହିଲେ, କାଣ୍ଡଲା ପୋର୍ଟ କଥା କୁହନ୍ତୁ, ଏ ସମସ୍ତ ଜାଗାରେ ମଧ୍ୟ ଆପଣମାନଙ୍କ କାରଣରୁ ଅଧେ ଦିନ ପୋର୍ଟ ବନ୍ଦ ହେଇଥାଏ। ଶ୍ରୀଯୁକ୍ତ ପତି, ଏକଥା କମ ସେ କମ ଆପଣଙ୍କ ପରି ବରିଷ୍ଠ ଲୋକ ତ କମ ସେ କମ ସ୍ୱୀକାର କରି ଯାଆନ୍ତୁ ଯେ ଆପଣଙ୍କ କାରଣରୁ କାଣ୍ଡଲା ଠାରୁ ଆରମ୍ଭ କରି ହଳଦିଆ ପର୍ଯ୍ୟନ୍ତ ଏ ସମସ୍ତ ଜାଗାରେ ମଧ୍ୟ ବନ୍ଦ ହେଇଥାଏ।
ଆପଣ କିଛି ଜାଣିନାହାନ୍ତି, କାଣ୍ଡଲା ପୋର୍ଟ ଗୁଜୁରାଟରେ ଆମର ୟୁନିୟନ ନାହିଁ। କାଣ୍ଡଲା ପୋର୍ଟରେ ଆମର ୟୁନିୟନ ନାହିଁ ଗୁଜୁରାଟର।
ଆପଣଙ୍କ ପରି ଦୁର୍ଗାପୁର ଠାରୁ ଆରମ୍ଭ କରିକି ଅନ୍ୟାନ୍ୟ ଯୋଉ ପ୍ରକାର ଶିଳ୍ପ ସଂସ୍ଥା ମଧ୍ୟ ଅଛି, ଆପଣଙ୍କ କାରଣରୁ ଲସରେ ମଧ୍ୟ ଚାଲିଥାଏ। ଏକଥା କାହିଁ ସ୍ୱୀକାର କରୁନାହାନ୍ତି? କାହିଁକି କେବଳ ବନ୍ଦ ଧର୍ମଘଟ ଦ୍ୱାରା ସମସ୍ତ ଜିନିଷର ସମାଧାନ ହବ, ଏକଥା ଆପଣଙ୍କ ମୁଣ୍ଡରେ କାହିଁକି ପଶିଛି?
ମୁଁ ଆପଣଙ୍କୁ ପଚାରୁଛି, 27,000 କିଲୋମିଟର ନ୍ୟାସନାଲ ହାଇୱେ, 27,000 କିଲୋମିଟର ନ୍ୟାସନାଲ ହାଇୱେ ଆପଣ ଦଉଛନ୍ତି, କୋଉ ଧର୍ମଘଟ ଯୋଗୁଁ ଆକୁ ଦଉଛନ୍ତି?
ଆପଣ ସହଯୋଗ କରିକିରି ସେ ସଂସ୍ଥା ଚାଲିଲେ ଦେଶର, ରାଜ୍ୟର ଏବଂ ଶ୍ରମିକମାନଙ୍କର ଉନ୍ନତି ହବ, ସେମାନଙ୍କର ଆର୍ଥିକ ଅଭିବୃଦ୍ଧି ହବ, ଏକଥା କାହିଁକି ସ୍ୱୀକାର କରୁନାହାନ୍ତି ଆପଣ?
ଓକେ, ଲାଷ୍ଟ କମେଣ୍ଟ ଯେ ଆନ୍ଦୋଳନ କ୍ଷତି କରେ କି ନାହିଁ? ସବୁବେଳେ କ'ଣ ଲାଭ କରୁଥାଏ କି ଶ୍ରୀଯୁକ୍ତ ଜନାର୍ଦ୍ଦନ ପତି? ଆନ୍ଦୋଳନ ଯୋଗୁଁ ଶିଳ୍ପ ସଂସ୍ଥା ରୁଗ୍ଣ ହୁଅନ୍ତି କି ନାହିଁ? ଆନ୍ଦୋଳନର ବହୁତ ଭଲ ଗୁଣ ଥାଇପାରେ, କିନ୍ତୁ ଆନ୍ଦୋଳନ ଯୋଗୁଁ ଶିଳ୍ପ ସଂସ୍ଥା ରୁଗ୍ଣ ହୁଅନ୍ତି କି ନାହିଁ?
ଦେଶ ସ୍ୱାଧୀନତା ହେଇଛି ଆନ୍ଦୋଳନ କରିକିରି।
ବାରମ୍ବାର ଆନ୍ଦୋଳନ।
ଦେଶ ସ୍ୱାଧୀନତା ପାଇଛି ଆନ୍ଦୋଳନ କରିକିରି, ଘରୋଇକରଣରୁ ଜାତୀୟକରଣ ହେଇଛି ଆନ୍ଦୋଳନ କରିକିରି। ଆନ୍ଦୋଳନ ଫଳରେ କ୍ଷତି ହୁଏ ନାହିଁ। ଆନ୍ଦୋଳନକୁ ଯୋଉମାନେ ଭୁଲ ରାସ୍ତା ନିଅନ୍ତି, ସେଟା କ୍ଷତି କରନ୍ତି। ଏ ଦେଶକୁ ସ୍ୱାଧୀନତା ହେଇଛି, ଯଦି ଆନ୍ଦୋଳନ ନ ହେଇଥାନ୍ତା ଏ ଦେଶ ସ୍ୱାଧୀନତା ପାଇନଥାନ୍ତା।
କିନ୍ତୁ
ଦେଶରେ ଯେତେବେଳେ ସ୍ୱାଧୀନତା ହେଲା, ଏ ପ୍ରକାର କଣ ବନ୍ଦ କରିକିରି କରୁଥିଲେ? ଦେଶ ସ୍ୱାଧୀନତା ସହିତ ଆପଣ କଣ ଶ୍ରମିକ ମାନଙ୍କର ସ୍ୱାର୍ଥକୁ ଯୋଡ଼ି ପାରିବେ ଆପଣ? ଶ୍ରମିକ ମାନଙ୍କ ସ୍ୱାର୍ଥ ନିଶ୍ଚିତ ରକ୍ଷା କରିବା ପାଇଁ ଦେଶରେ ବ୍ୟବସ୍ଥା ଅଛି।
ତିନି ତିନି ଦିନ ବାଲଗଙ୍ଗାଧର ତିଲକ ଗିରଫ ହେଲା ପରେ, ବାଲଗଙ୍ଗାଧର ତିଲକକୁ 6 ବର୍ଷ ଗିରଫ ଜେଲ ହେଲା ପରେ 6 ଦିନ ଧର୍ମଘଟ ହେଇଥିଲା ବମ୍ବେର ୱାର୍କର ମାନେ।
ଶିଳ୍ପ ସଂସ୍ଥାର ମଧ୍ୟ ସ୍ୱାର୍ଥର ସୁରକ୍ଷା ହେବା ଦରକାର ଏବଂ ଶ୍ରମିକ ମାନଙ୍କର ବି ହେବା ଦରକାର। ଶିଳ୍ପ ବଞ୍ଚିଲେ ବି ଶ୍ରମିକ ବଞ୍ଚିବ, ଶ୍ରମିକ ବଞ୍ଚିଲେ ବି ଶିଳ୍ପ ବଞ୍ଚିବ। ପରିପୂରକ ଅଛି ଦିଟା କଥା। ଏ ଦିଟା କଥା ମଧ୍ୟ ଆପଣ ବୁଝିବାର ଆବଶ୍ୟକତା ଅଛି। ଏବଂ ଶ୍ରମିକ ଏବଂ ଶିଳ୍ପ ବଞ୍ଚିଲେ ଦେଶର ମଧ୍ୟ ବଞ୍ଚିବ, ରାଜ୍ୟ ମଧ୍ୟ ବଞ୍ଚିବ। ଏକଥା କାହିଁକି ସ୍ୱୀକାର କରୁନାହାନ୍ତି ଆପଣ?
ତ ଆନ୍ଦୋଳନର କୌଣସି ଗୁରୁତ୍ୱ ନାହିଁ ବିରଞ୍ଚି ବାବୁ?
ଆନ୍ଦୋଳନର ଗୁରୁତ୍ୱ ନିଶ୍ଚିତ ଭାବରେ ଅଛି, କିନ୍ତୁ ଆନ୍ଦୋଳନର ବାମପନ୍ଥୀ ବନ୍ଧୁମାନଙ୍କର ତରିକା ପରି ନୁହଁ।
ବାଲଗଙ୍ଗାଧର ତିଲକ ଯେତେବେଳେ ଗିରଫ ହେଲେ, ତାଙ୍କୁ ଜେଲ ଦିଆଗଲା।
ଇଏ ଯୋଉ ତରିକାରେ ଆନ୍ଦୋଳନ କରୁଛନ୍ତି, ଏ ତରିକା ହିଁ ଭୁଲ ଅଛି।
6 ବର୍ଷ ପାଇଁ 6 ଦିନ ଧର୍ମଘଟ କରିଥିଲେ ଶ୍ରମିକମାନେ ବ୍ରିଟିଶ ସରକାର ବେଳେ।
ଆମର କହିବାର ଅଧିକାର ଅଛି, ଆମେ ଉଚିତ ଜାଗାରେ ଉଚିତ ଫରମରେ କହିପାରିବା।
ବନ୍ଦ ହରତାଳ କରିକିରି, ରାସ୍ତା ରୋକ କରିକିରି, ରେଳ ରୋକ କରିକିରି ଏକଥା ସମାଧାନ ହେଇପାରିବ ନାହିଁ। ଶ୍ରମିକମାନଙ୍କର ସମାଧାନ କରିବା ପାଇଁ ଉଚିତ ଫୋରମ ଅଛି। ସେ ଫୋରମରେ ଜନାର୍ଦ୍ଦନ ବାବୁଙ୍କ ପରି ବରିଷ୍ଠ ଲୋକମାନେ ଯାଇକି ତାଙ୍କର ତଥ୍ୟ ରଖନ୍ତୁ। କାହିଁକି ସେ ଜାଗା ରଖୁନାହାନ୍ତି? ଯୋଉ ଜାଗା ରଖୁଛନ୍ତି, ଲୋକଙ୍କର ସମର୍ଥନ ମଧ୍ୟ ମିଳୁନାହିଁ।
ଓକେ, ଜନାର୍ଦ୍ଦନ ବାବୁ, ଲାଷ୍ଟ କମେଣ୍ଟ ମୁଁ ଜାଣିବା ପାଇଁ ଚାହିଁବି, ବନ୍ଦ କରିକି କଣ ଲାଭ ହବ ଆପଣଙ୍କର? ମୋଦି ସରକାର ଆପଣଙ୍କ କଥା ଶୁଣିବେ କି? ଘରୋଇକରଣ ବନ୍ଦ ହେଇଯିବ କି? ଆପଣଙ୍କ ସବୁ ଶ୍ରମିକ ମାନଙ୍କର ଦାବି ପୂରଣ ହେଇଯିବ କି? ଏ ବନ୍ଦରେ କେବଳ ଲୋକ ହନ୍ତସନ୍ତ ହେବେ ନା ପ୍ରକୃତରେ କିଛି ଫଳ ମିଳିବ ଆପଣଙ୍କୁ?
ଶୁଣନ୍ତୁ, ପ୍ରଥମ କଥା ହେଉଛି ଆମେ ବନ୍ଦ ଡାକରା ଦେଇନୁ। ନମ୍ବର 2 ହେଉଛି ୱାର୍କର ମାନଙ୍କ ଧର୍ମଘଟ ଫଳରେ ମୋଦି ସରକାର ଯେଉଁ ଶ୍ରମିକ ବିରୋଧୀ ପଦକ୍ଷେପ ନେଇଥିଲା, ସେମାନେ ଫଳବତୀ ହେଇପାରୁନାହାନ୍ତି। ଗତ ବର୍ଷ ସେମାନେ କହିଥିଲେ 1,75,000 କୋଟି ଟଙ୍କାର ରାଷ୍ଟ୍ରାୟତ୍ତ ଉଦ୍ୟୋଗ ବିକ୍ରି କରିବେ, କିନ୍ତୁ 45,000 ଟଙ୍କାର ବିକ୍ରି କଲେ, ଆଉ 1,30,000 କୋଟିର ବିକ୍ରି କରିପାରିଲେ ନାହିଁ।
ଆପଣ ବିକ୍ରି ଶବ୍ଦଟି କାହିଁ କହୁଛନ୍ତି?
ସରକାରୀ ସଂସ୍ଥା
ଆପଣ ଜନାର୍ଦ୍ଦନ ବାବୁ, ଆପଣଙ୍କ ପରି ଜଣେ ବରିଷ୍ଠ ଲୋକ ବିକ୍ରି କରିବା ଏ ଶବ୍ଦଟା କୁଆଡୁ ଆଣିଲେ? ଆପଣ ଏ ପ୍ରକାର କଥାର ତଥ୍ୟକୁ କାହିଁ ବଦଳାଉଛନ୍ତି? ଡିସଇନଭେଷ୍ଟମେଣ୍ଟଟାକୁ ଆପଣ କଥା ହେଇପାରେ, ପୁଞ୍ଜି
Disinvestment।
ଅନେକ ଜାଗାରେ ବିକ୍ରି ହେଉଛି।
ପ୍ରତ୍ୟାହାରଟାକୁ ବିକ୍ରି ଆପଣ କହିବେ? ସରକାରଙ୍କର ଯୋଉ ପ୍ରକାର ଭାବରେ ସେ ସଂସ୍ଥା ଉପରେ ଅଧିକାର ରହୁଥିଲା, ପ୍ରଭାବ ରହୁଥିଲା, ସେ ପ୍ରକାର ପ୍ରଭାବ ମଧ୍ୟ ରହୁଛି।
ଅଂଶଧନ ବିକ୍ରି ହେଉଛି, ଆଉ କେମିତି କରାଯିବ?
କିନ୍ତୁ ଅନ୍ୟାନ୍ୟ ସଂସ୍ଥା ଆସିକିରି ଯଦି ତାର ଉନ୍ନତି ହେଉଛି, ଆପଣଙ୍କ ପାଖେ ଅସୁବିଧା କୋଉ ଜାଗାରେ ଅଛି?
ଟେଲିକମ ସେକ୍ଟରକୁ କଣ କରୁଛି?
ସାଧାରଣ ଜନତାଙ୍କ ଠାରୁ ଆରମ୍ଭ କରି ଦେଶର ଅର୍ଥନୀତିରେ ଯଦି ଅଭିବୃଦ୍ଧି ହେଉଛି, ଆପଣ କାହିଁ ସହ୍ୟ କରୁନାହାନ୍ତି?
ମୁଁ କରିବି। ଓକେ, ଜନାର୍ଦ୍ଦନ ବାବୁ, ଯେ ସତରେ କ'ଣ ସବୁ ବିକ୍ରି ହେଇଯାଉଛି? ସରକାର ସବୁ ଜିନିଷକୁ ମ୍ୟାନେଜ ନ କରି ବେଟର ଏଫିସିଏଣ୍ଟ ମ୍ୟାନେଜମେଣ୍ଟ ପାଇଁ ଏଥିରେ ପୁଞ୍ଜି ପ୍ରତ୍ୟାହାର କରୁଛନ୍ତି, ଆକୁ ଆପଣ ବିକ୍ରି ବୋଲି କାହିଁ କହୁଛନ୍ତି?
ପୁଞ୍ଜି ପ୍ରତ୍ୟାହାର ମାନେ କ'ଣ କହିଲେ? ବର୍ତ୍ତମାନ ମୁଁ କହୁଛି, 14,000 ଟେଲିକମ୍ ଟାୱାରକୁ ସେମାନେ, ଶୁଣନ୍ତୁ, ମାଗଣାରେ ଦେଉଛନ୍ତି ଯେ ତୁମେ ରଖ, ଆମକୁ କିଛି ଟଙ୍କା ଦିଅ, ତୁମେ ମୁନାଫା କର, ଆମକୁ କିଛି ଟଙ୍କା ଦିଅ।
ପୁଞ୍ଜି ପ୍ରତ୍ୟାହାର
ପୁଞ୍ଜିପତି ମାନଙ୍କର କୌଣସି ଇନଭେଷ୍ଟମେଣ୍ଟ ନାହିଁ। ଆପଣ ଯଦି ୟାକୁ କହିବେ ଏଇଟା ଦେଶପ୍ରେମ ହେଉଛି, ଆପଣ କରନ୍ତୁ, ୱାର୍କର ତାକୁ ବରଦାସ୍ତ କରିବେନି।
ଦେଖନ୍ତୁ, ସରକାରଙ୍କର କାମ ହେଉଛି ଦେଶ ଚଳେଇବା, ସରକାରଙ୍କର କାମ ବେପାର କରିବା ନୁହଁ। ଏଇଟା ମଧ୍ୟ ଆପଣଙ୍କୁ ସ୍ୱୀକାର କରିବାର ଆବଶ୍ୟକତା ଅଛି। ସରକାରଙ୍କର କାମ ହେଉଛି ଦେଶକୁ ଚଳେଇବା, ସରକାର କାମ ହେଉଛି ଶ୍ରମିକମାନଙ୍କର ସ୍ୱାର୍ଥକୁ ସୁରକ୍ଷା ଦେବା।
ଚାଉଳ ଯୋଗାଇବ ନାହିଁ।
ଶ୍ରମିକମାନଙ୍କର ସରକାରଙ୍କର କାର୍ଯ୍ୟ ହେଉଛି ସାଧାରଣ ଜନତାଙ୍କୁ ମଧ୍ୟ ସ୍ୱାର୍ଥକୁ ସୁରକ୍ଷା ଦେବା।
ସରକାର ବିଦ୍ୟୁତ ଯୋଗାଇବ ନାହିଁ। ସରକାର ଟ୍ରେନ ଯୋଗାଇବ ନାହିଁ। ସରକାର ବସ୍ ଯୋଗାଇବ ନାହିଁ।
ତେଣୁ ସାଧାରଣ ଜନତାଙ୍କର ହିତରେ, ସାଧାରଣ କୃଷକଙ୍କ ହିତରେ, ସାଧାରଣ ଶ୍ରମିକଙ୍କ ହିତରେ ସରକାର କାମ କରୁଥିବା କାରଣରୁ ଅନେକ ପ୍ରକାର ଦେଶ ହିତରେ ମଧ୍ୟ ନିର୍ଣ୍ଣୟ ନେବାକୁ ପଡୁଛି।
ସରକାର ସ୍କୁଲ ଯୋଗାଇବ ନାହିଁ। ସରକାର ହସ୍ପିଟାଲ ଯୋଗାଇବ ନାହିଁ। ସବୁ ପ୍ରାଇଭେଟ ଯୋଗାଇବ।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜନାର୍ଦ୍ଦନ ପତି ଏବଂ ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ। ମୁଁ କେବଳ ଏତିକି କହିବା ପାଇଁ ଚାହିଁବି ଯେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ବନ୍ଦ ଏକ ମୌଳିକ ଅଧିକାର ନୁହେଁ, ଏକଥା ବାରମ୍ବାର କୋର୍ଟ କହୁଛନ୍ତି। କିନ୍ତୁ ଆମ ନେତାମାନେ ହଡ଼ତାଳ କରୁଛନ୍ତି, ଆଉ ହଡ଼ତାଳ ଭିତରେ କେତେବେଳେ ଆମେ ବନ୍ଦର ସମ୍ମୁଖୀନ ହେଉଛି ଏବଂ ଡେଫିନେସନ୍ ବଦଳି ଯାଇଛି, କିନ୍ତୁ ବନ୍ଦ ତା ବାଟରେ ଚାଲିଛି। ଦର୍ଶକ ବନ୍ଧୁ, ଆମେ ବଞ୍ଚିବା ଏବଂ ଅନ୍ୟକୁ ବଞ୍ଚିବାର ଅଧିକାର ଦେବା, ଏ ହେଉଛି ଉଦାରବାଦୀ ଗଣତନ୍ତ୍ରର ଏକ ପ୍ରମୁଖ ନୀତି। ଯେତେବେଳେ ବହୁ ଲୋକ ହନ୍ତସନ୍ତ ହୁଅନ୍ତି ଏବଂ ପ୍ରଭାବିତ ହୁଅନ୍ତି, ସେତେବେଳେ ମୂଳ ପ୍ରସଙ୍ଗଟି ଲୁଚିଯାଏ, ସାଧାରଣ ମଣିଷର ମନକୁ ଏହା ଛୁଇଁବାରେ ଅସୁବିଧା ହୁଏ। ଆଶା କରିବା ଯେଉଁ ପ୍ରସଙ୍ଗ ଗୁଡ଼ିକ ଉଠୁଛି ତାର ଏକ ନିର୍ଣ୍ଣୟାତ୍ମକ ସମାଧାନ ଆମେ ଆଗାମୀ ଦିନରେ ପାଇବା ଏବଂ ସରକାର ଉପରେ ଚାପ ପ୍ରୟୋଗ କରିବାରେ କିଛି ଭୁଲ ନାହିଁ। କିନ୍ତୁ ବନ୍ଦ ଏହାର ଗୋଟିଏ ମାଧ୍ୟମ କି? ହରତାଳ ଏହାର ଗୋଟିଏ ମାଧ୍ୟମ କି? ହରତାଳ ଏମିତି ହେବ ଯାହାଫଳରେ ବନ୍ଦ ହେଇଯିବ, ଏହା ଗୋଟିଏ ମାଧ୍ୟମ କି ଚାପ ସୃଷ୍ଟି କରିବା ପାଇଁ? ଏ ସମ୍ପର୍କରେ ଅଧିକରୁ ଅଧିକ ଚିନ୍ତା କରିବାର ସମୟ ଆସିଛି।